ରାଧାକୃଷ୍ଣଙ୍କୁ ମିଳିଲା ଏତେ ଭୋଟ? କ୍ରସ୍ ଭୋଟିଂ ପଛରେ କାହାର ହାତ? କାହିଁକି ଇଣ୍ଡି ଭୋଟରୁ ବଞ୍ଚିତ ହେଲେ ଇଣ୍ଡି ପ୍ରାର୍ଥୀ? ଦେଶକୁ ମିଳିଛି ନୂଆ ଉପରାଷ୍ଟ୍ରପତି। ଇଣ୍ଡି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ହରାଇ ଦେଶର ପଞ୍ଚଦଶ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ସିପି ରାଧାକ୍ରିଷ୍ଣନ। ଗୋଟେ ପଟେ ଏହି ନିର୍ବାଚନ ଖୁସି ବାଣ୍ଟୁଥିବା ବେଳେ ଅନ୍ୟପଟେ ବିରୋଧୀଙ୍କ ପର୍ଦ୍ଦାଫାଶ କରିଛି। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଉଭୟ ଏନ୍ଡିଏ ଓ ଇଣ୍ଡି ମେଣ୍ଟ ଭିତରେ ଜୋରଦାର ଲଢ଼େଇ ଚାଲିଥିବା ବେଳେ ଆୟତ୍ତରେ ନଥିଲେ ଇଣ୍ଡି ସଦସ୍ୟ। ଏନ୍ଡିଏ ପ୍ରାର୍ଥୀଙ୍କୁ ଇଣ୍ଡି ମେଣ୍ଟ ବିରୋଧ କରୁଥିବା ବେଳେ ଇଣ୍ଡିର କିଛି ସଦସ୍ୟ ଏନ୍ଡିଏ ପ୍ରାର୍ଥୀକୁ କରିଥିଲେ ବିପୁଳ ସମର୍ଥନ, ଯାହା ସାବ୍ୟସ୍ତ କରୁଛି 14ଟି କ୍ରସ୍ ଭୋଟିଂ। ହଁ ଆଜ୍ଞା, ଏଥର ମୋଟ 767 ଜଣ ସାଂସଦ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇଥିବା ବେଳେ ସେମାନଙ୍କ ଭିତରୁ 15ଟି ଭୋଟ ଅମାନ୍ୟ ହୋଇଥିଲା। ତେବେ ସବୁଠୁ ବଡ଼ କଥା, ଏନ୍ଡିଏ ପାଖରେ ମୋଟ 427 ଜଣ ସାଂସଦ ଥିବାବେଳେ ଏଥିରେ ୱାଇଏସ୍ଆର୍ କଂଗ୍ରେସର 11 ସାଂସଦକୁ ମିଶାଇଲେ ମୋଟ ଏନ୍ଡିଏ ସାଂସଦଙ୍କ ସଂଖ୍ୟା 438 ହେଉଛି। ହେଲେ ଏନ୍ଡିଏ ପ୍ରାର୍ଥୀଙ୍କୁ ମିଳିଛି ମୋଟ 452 ଖଣ୍ଡ ଭୋଟ। ତେବେ ଏଠି ପ୍ରଶ୍ନ ଉଠୁଛି, କେମିତି ଏନ୍ଡିଏ ପ୍ରାର୍ଥୀଙ୍କୁ ମିଳିଲା ଅଧିକ 14 ଖଣ୍ଡ ଭୋଟ? ଅନ୍ୟପଟେ ଇଣ୍ଡି ମେଣ୍ଟର 315 ଜଣ ସାଂସଦ ରହିଥିବା ବେଳେ ଇଣ୍ଡି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ମିଳିଛି 300 ଭୋଟ। ତେବେ କୁଆଡ଼େ ଗଲା ଆଉ 15ଟି ଭୋଟ? କ'ଣ ନିଜେ ଇଣ୍ଡି ମେଣ୍ଟର ସଦସ୍ୟ ଦେଇନାହାନ୍ତି କି ଇଣ୍ଡି ପ୍ରାର୍ଥୀଙ୍କୁ ଭୋଟ? ଭୋଟ ନଦେବା ପଛର କାରଣ କ'ଣ? କାହିଁକି ବି ସୁଦର୍ଶନ ରେଡ୍ଡୀଙ୍କୁ ମିଳିଲାନି ଇଣ୍ଡିର ସମର୍ଥନ? ପ୍ରତି ମୁହୂର୍ତ୍ତରେ ଭୋଟ ଚୋରି ପ୍ରସଙ୍ଗ ଉଠାଇ ଗର୍ଜନ କରୁଥିବା ସାଂସଦ କାହିଁକି ନିଜ ମେଣ୍ଟର ଭୋଟକୁ ଦେଇପାରିଲେନି ସୁରକ୍ଷା? ସାଧାରଣ ନିର୍ବାଚନରେ ଲୋକଙ୍କ ପାଖରୁ ହାରୁଥିବା ବେଳେ ସାଂସଦ ନିର୍ବାଚନରେ ସାଥ ଦେଉନାହାନ୍ତି ନିଜ ମେଣ୍ଟର ସଦସ୍ୟ। ଏଭଳି ଅନେକ ପ୍ରଶ୍ନ ରାଜନୀତି ବଜାରରେ ଇଣ୍ଡି ମେଣ୍ଟକୁ ଲଜ୍ଜିତ କରିଥିବା ବେଳେ ରାହୁଲଙ୍କ ଭୋଟ ଚୋରି ଗର୍ଜନକୁ ଧିକ୍କାର କରିଛନ୍ତି ଜନତା। ବ୍ୟୁରୋ ରିପୋର୍ଟ, ଆଜିର ଖବର।